କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଥୁରୁ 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 ପାହାନ୍ତି ଶୀତେ, ଓ ଥୁରୁ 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 ପାହାନ୍ତି ଶୀତେ, ଗୋଡ଼ ଆମେ ପକେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଆଜି କଦଳୀ ପଟୁଆ ଡଙ୍ଗା ନବା ସଜେଇ, ପୁନେଇ ଭିତରେ ସାର ଏ କାର୍ତ୍ତିକ ପୁନେଇ। ଡଙ୍ଗା ଭସେଇବା ଗାଇ ଗାଇ ଆକାମା ବଇ, ଘିଅ ଦୀପ ଜାଳି ଜାଳି ପାନ ଗୁଆ ଥୋଇ।
କା ମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଆ କା ମା ଭଇ ପାନ ଗୁଆ ଥୋଇ।
ଯା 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 ରେ ବୋଇତ ଯା।
ଆ କା ମା ଭଇ ପାନ ଗୁଆ ଥୋଇ, ଆ କା ମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। କା ମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଆ କା ମା ଭଇ ପାନ ଗୁଆ ଥୋଇ।
ଯା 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 ରେ ବୋଇତ ଯା, ମୋ ସାତ ଭାଇଙ୍କୁ ସାଙ୍ଗେ ନେଇ ଯା।
ଆ କା ମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଆ କା ମା ଭଇ ପାନ ଗୁଆ ଥୋଇ।
ଯା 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 ରେ ବୋଇତ ଯା, ମୋ ସାତ ଭାଇଙ୍କୁ ସାଙ୍ଗେ ନେଇ ଯା। ଯା ଯା ରେ ବୋଇତ ଯା, ମୋ ସାତ ଭାଇଙ୍କୁ ସାଙ୍ଗେ ନେଇ ଯା। ଯା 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 ରେ ବୋଇତ ଯା, ମୋ ସାତ ଭାଇଙ୍କୁ ସାଙ୍ଗେ ନେଇ ଯା। ଯା ଯା ରେ ବୋଇତ ଯା, ମୋ ସାତ ଭାଇଙ୍କୁ ସାଙ୍ଗେ ନେଇ ଯା।
ସକାଳର ପାହାନ୍ତା ଆମେ ଆସିଥିଲୁ ଡଙ୍ଗା ଭସାଇବାକୁ। ଆଉ ଡଙ୍ଗା ଭସାଣି ସରିଲା ପରେ ଏବେ ଆମେ ମନ୍ଦିର ଦର୍ଶନ କରିବାକୁ ଯିବା। ଆଉ ଦେଖନ୍ତୁ, ଆଉ ଥରେ ମୁଁ ଭିଉ ଦେଖେଇ ଦେଉଛି, କେତେ ସୁନ୍ଦର ଏ ବୁଢ଼ାବଳଙ୍ଗ ନଦୀ। ଆଉ ତା ପୋଲ ତଳକୁ ଆମେ ଆସିଛେ। ଆଉ ଏବେ ଯାଉଛେ ମନ୍ଦିରକୁ ଯାଉଛେ। ଫାଷ୍ଟ ଆମେ ଶିବ ମନ୍ଦିର ଯିବା। ସାଧାରଣତଃ ଆମେ ସବୁଦିନ ମନ୍ଦିର ଦର୍ଶନ କରିବାକୁ ଆସି ହୁଏନି, ତ ଆଜି ଗୋଟେ ବହୁତ ଭଲ ଦିନ ଅଛି, ତ ଏଇ ଦିନରେ ଆମେ ମନ୍ଦିର ଦର୍ଶନ କରିବାକୁ ଆସିଛେ। ତ ଦେଖନ୍ତୁ, ଆଉ କୁହନ୍ତି ଯେ ଏଇ ରାସ ପୂର୍ଣ୍ଣିମାରେ ଯେଉଁ ଡଙ୍ଗା ଭସେଇ ସାରିକି ମନ୍ଦିର ଦର୍ଶନ କଲେ ବହୁତ ଶୁଭଦାୟକ ହେଇଥାଏ। ତ ସେଇଥିପାଇଁ ଆମେ ସମସ୍ତେ ମିଶିକି ମନ୍ଦିର ଦର୍ଶନ କରିବାକୁ ଆସିଛେ। ଆଉ ଆମକୁ ବହୁତ ଖୁସି ବି ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି। ତ ଦେଖନ୍ତୁ, ଆମେ ଶିବ ମନ୍ଦିର ବୁଲିବାକୁ ଆସିଛେ ଆଉ ଦର୍ଶନ ବି ଆମେ କରିବା ଭିତରକୁ। ତ ଦେଖନ୍ତୁ, କେତେ ଭିଡ଼ ବି ହେଇଛି ଆଉ ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ, ଆମେ ଭିତରେ କୁ ଯାଉଛେ, ତ ଚାଲନ୍ତୁ ଦେଖିବା।
ଡଙ୍ଗା ଭସେଇ କରିବା ଯାଇ ଶିବ ଦର୍ଶନ, ପାପ ସବୁ ଛାଡ଼ିଯିବ, ହବ ପୁଣ୍ୟ ଅର୍ଜନ। ଏଇ କାର୍ତ୍ତିକ ପୂର୍ଣ୍ଣିମା ପରେ ରାସ ପୂର୍ଣ୍ଣିମା, ହରେ କୃଷ୍ଣ ହରେ ରାମ ନାମେ ଭାରି ମହିମା। ଆଜି ସୁନାବେଶ ମହାପ୍ରଭୁଙ୍କ, ହୋ।
ଏବେ ଆମେ ଆଉ ଗୋଟେ ମନ୍ଦିର ଦେଖିବାକୁ ଯାଉଛେ। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ବାଙ୍ଗିରିପୋଷିର ଆମ ଫେମସ୍ ଠାକୁର, ବାଙ୍ଗିରିପୋଷିର ପ୍ରତିଷ୍ଠାତା ଦେବୀ ହେଉଛନ୍ତି ଆମର ଦ୍ୱାରଶୁଣୀ ମା। ତ ଆମେ ସେଇ ଦ୍ୱାରଶୁଣୀ ମାଆଙ୍କ ପାଖକୁ ଯାଉଛେ, ଘାଟି ଉପରକୁ ଯାଉଛେ। ତ ଦେଖନ୍ତୁ, ଆମେ ଏଇ ରାସ୍ତା ଦେଇକି ଯାଉଛେ। ତ ମୁଁ ଆପଣମାନଙ୍କୁ କିଛି ଭ୍ୟୁ ବି ଦେଖାଉଛି, ରାସ୍ତାର ଭ୍ୟୁଟା ମୁଁ ଉଠେଇଛି। ତ ଦେଖନ୍ତୁ, କେତେ ପାହାଡ଼ ଉପରକୁ ଆମେ ଯାଉଛେ। ଏବେ ମା ଦ୍ୱାରଶୁଣୀ ମାଆଙ୍କୁ ଆମେ ଦର୍ଶନ କରିବାକୁ ଯାଉଛେ ଭୋର ଭୋର ସକାଳୁ। ଆଉ ଦେଖନ୍ତୁ, ସୂର୍ଯ୍ୟ ବହୁତ ସୁନ୍ଦର ଦେଖାଯାଉଛି। ମାନେ ପୁରା ପାହାଡ଼ ଅଧା ଆମେ ଉଠି ସାରିଲେଣି ଆଉ ସେ ପାହାଡ଼ ଉପରୁ ସୂର୍ଯ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ସେଠି ସାଇଡ଼୍ରେ ଗାଡ଼ି ଛିଡ଼ା କରିକି ଆମେ ଦେଖେଇବା ସମ୍ଭବପର ହେଇପାରୁନି, କାହିଁକି ନା ଲାଇନ୍ ଟ୍ରକ୍ ସବୁ ଆସୁଛି। ତେଣୁକରି ମୁଁ କେବଳ ଆପଣମାନଙ୍କୁ ଟିକେ ଟିକେ ଝଲକ ଭ୍ୟୁ ଖାଲି ଦେଖାଉଛି। ଆଉ ଏଇ ବାଙ୍ଗିରିପୋଷିର ଯେଉଁ ପାହାଡ଼ ଉପରକୁ ଯେଉଁ ରାସ୍ତା ଯେଉଁ ଯାଇଛି, ବହୁତ ସୁନ୍ଦର। ଆପଣମାନେ ଯଦି କେବେ ଏପଟକୁ ମୟୂରଭଞ୍ଜକୁ ଆସନ୍ତି, ତାହେଲେ ବାଙ୍ଗିରିପୋଷି ଦେଖି ଯଦି ଯାଆନ୍ତି, ତାହେଲେ ଦେଖିବେ ବହୁତ ସୁନ୍ଦର ଲାଗେ। ଏଇ ଯେଉଁ ରାସ୍ତା, ଯେଉଁ ଚାରି ସାଇଡ଼ରେ ଯେଉଁ ଜଙ୍ଗଲ ଟାଇପ୍ର ଗଛପତ୍ର ଆଉ ଯେଉଁ ପାହାଡ଼ର ଯେଉଁ ଭ୍ୟୁ ଆସେ ନା, ବହୁତ ସୁନ୍ଦର ଲାଗେ। ଆଉ ସେତେବେଳକୁ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ତ ଆମେ ସେପରି ମୁଁ ରାସ୍ତାରେ ଭ୍ୟୁ କିଛି ଦେଖାଉଛି। ଦେଖନ୍ତୁ, ବାଙ୍ଗିରିପୋଷି ଘାଟି ଉପରକୁ ଯିବାର ରାସ୍ତା ଆଉ ପାହାଡ଼ ସବୁ ସାଇଡ଼ରେ ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଯାଉଛି। ଆଉ ଏବେ ଏତେ ସକାଳ ହେଇଛି ଯେ ଯେଉଁ ମାଙ୍କଡ଼ମାନେ ଥାଆନ୍ତି, ଏବେ ବାହାରି ନାହାନ୍ତି, ଟିକେ ପରେ ବାହାରିବେ। ଆଉ ଆମେ ସକାଳୁ ଯାଉଛେ, ଏବେ 7ଟା ବାଜିଛି ବୋଧେ, ଦେଖିପାରିନି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଯେଉଁ ଭ୍ୟୁ ଆସୁଛି। ଦେଖନ୍ତୁ, ମାଆଙ୍କର ଏବେ ମନ୍ଦିର ଦେଖାଗଲାଣି। ଆଉ ଇଏ ହେଲା ପ୍ରତୀକ୍ଷା ଦେବୀ। ଆଉ ତାଙ୍କ ପାଖକୁ ଆମେ ସକାଳୁ ସକାଳୁ ଦର୍ଶନ କରିବାକୁ ଯାଉଛେ। ତ ଦେଖନ୍ତୁ, ଚାଲନ୍ତୁ, ଏଇଠି ବି କେତେ ଭିଡ଼ ହେଇଛି ଆମେ ଦେଖିବା। ଏଠି କମ୍ ଭିଡ଼ ହେଇଛନ୍ତି, ତଥାପି ଲୋକ ବସିଛନ୍ତି। ଦେଖନ୍ତୁ, ବହୁତ କମ୍ ଭିଡ଼। ଆଉ ଏଇ ସାଇଡ଼ରୁ ଦେଖନ୍ତୁ, ଭ୍ୟୁ ବି ଦେଖୁଛି, ବହୁତ ବଡ଼ ପାହାଡ଼ ବି ଦେଖନ୍ତୁ। ସେ ସାଇଡ଼ରେ ଯେଉଁ ଅଛି ପାହାଡ଼, ବହୁତ ବଡ଼ ପାହାଡ଼ ବି। ଆଉ ଦୋକାନ ସବୁ ବନ୍ଦ ଅଛି। ଦେଖନ୍ତୁ, ସବୁ ଦୋକାନ ବନ୍ଦ ଅଛି। ଆଉ ଏଇ ମାଆଙ୍କ ପାଖରେ ଗୋଟେ ମେଳା ହୁଏ, ଜାନୁଆରୀ 14 ତାରିଖ ପରେ ମେଳା ହୁଏ। ତ ଆପଣମାନଙ୍କୁ ସେତେବେଳେ ମୁଁ ଆପଣମାନଙ୍କୁ ବଡ଼ ଭ୍ୟୁ ଦେଖେଇବି। ତ ଏଇନା ଦେଖନ୍ତୁ, ବହୁତ କମ୍ ଭିଡ଼ ଅଛନ୍ତି, କାହିଁକିନା ବହୁତ ସକାଳ ହେଇଛି ନା, କେହି ଆସିନାହାନ୍ତି, ଦୋକାନ ବି ବେଶୀ ଖୋଲା ହେଇନି, ତେଣୁକରି ବହୁତ କମ୍ ଲୋକ ଆସୁଛନ୍ତି। ତ ଆଉ ଟିକେ ପରେ ବହୁତ ଲୋକ ଆସିବେ। ଆମେ ଏବେ ଦର୍ଶନ କରିସାରିକି ଆମେ ଘରକୁ ଏଇନା ଫେରି ଯାଉଛେ। ତ ଦେଖନ୍ତୁ, ସୂର୍ଯ୍ୟ ପୁରା ଉପରକୁ ଚାଲିଗଲାଣି। ଆଉ ଏପଟେ ଦେଖନ୍ତୁ, ଭ୍ୟୁ ବହୁତ ସୁନ୍ଦର ଆସେ, ତେଣୁକରି ମୁଁ ଟିକେ ଆଉ ଟିକେ ଖାଲି ଭିଡ଼ିଓ କରିଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଭ୍ୟୁ ଦେଖାଉଛି। ସୂର୍ଯ୍ୟ ଯେମିତିକା ଏବେ ମାନେ ବାହାରିକି ଟିକେ ଉପରକୁ ଯାଇଛନ୍ତି ଭଳିଆ ଦେଖାଯାଉଛି। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଟାଟା।
ଦିଶେ।